କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ କୁସୁନପୁର ଗ୍ରାମ ପଞ୍ଚାୟତରେ ବହୁତ ଧୁମଧାମରେ କାର୍ତିକ ପର୍ବ ପାଳନ କରାଯାଇଛି। ଏଠାରେ କରୋନା କଟକଣା ମାନି ଠାକୁରଙ୍କୁ ମଧ୍ୟ 4 ଫୁଟ ଉଞ୍ଚର ମୂର୍ତ୍ତି ଗଢ଼ାଯାଇଛି। ସେଥିରେ ଅଛନ୍ତି ପ୍ରଭୁ ଗଣେଶ, ମହାଦେବ, ପାର୍ବତୀ, ମହାଲକ୍ଷ୍ମୀ ଏବଂ ଯେଉଁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କୁ ସାନିଟାଇଜର କରି ଠାକୁରଙ୍କ ଦର୍ଶନ କରୁଥିଲେ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରଞ୍ଜନ କୁମାର ସାମଲ ଓ ତାଙ୍କ ଗ୍ରାମର ଅନ୍ୟ ସଦସ୍ୟମାନେ। ଏଥିରେ କୁସୁନପୁର ଗ୍ରାମର ଗ୍ରାମବାସୀମାନେ କହିଛନ୍ତି, ସରକାରଙ୍କର ସମସ୍ତ ନିୟମ ମାନି କରାଯାଇଛି। ଏଭଳି ମୂର୍ତ୍ତି 4 ଫୁଟର ଉଞ୍ଚର କରି ସେଠାରେ ଏକ ଭକ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି।
ଗଙ୍ଗା ଯମୁନା ନିର୍ମଲ ପାନି, ନିର୍ମଲ ପାନି ଝରେ, ଚଲୋ ରେ ମନ ଗଙ୍ଗା ଯମୁନା, ଚଲୋ ରେ ମନ।
କୁସୁନପୁର, କେନ୍ଦ୍ରାପଡ଼ା କୁସୁନପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।